କରବାରଟା ଗୁଟେ ପ୍ରକ୍ରିୟା, କିଏ କେତେବେଲେ ଅସନ୍ତୋଷ ହେବାରଟା ବି ହେଉଛେ ଗୁଟେ ପ୍ରକ୍ରିୟା। ସେ ପ୍ରକ୍ରିୟା ସାଙ୍ଗେ କେନସି ସମ୍ପର୍କ ନାଇଁନ, ନିର୍ବାଚନ ତା'ର ବାଟେ ହେବା। ଏନ୍ତା କିଛି କହିଥିଲେ ବିଜେଡ଼ି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା। ବୀରମହାରାଜପୁର ବିଧାନସଭା କ୍ଷେତ୍ର ଲାଗି ଫେର୍ ଥରେ ପଦ୍ମନାଭ ବେହେରାଙ୍କର ଉପରେ ଭରସା କରିଛେ ବିଜୁ ଜନତା ଦଲ। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୀରମହାରାଜପୁର ଲାଗି ପଦ୍ମନାଭଙ୍କର ଉପରେ ଲଗାତାର ୪ ନମ୍ବର ଥର ଲାଗି ତାଙ୍କୁ ଦଳୀୟ ଟିକେଟ ମିଲିଛେ, ଯେନ୍ଥିର୍ ଲାଗି ବନେ ଉସନାକି ଦେଖବାରକେ ମିଲିଛେ ତାଙ୍କର ସମର୍ଥକମାନଙ୍କର ଭିତରେ। ଟିକେଟ ମିଲବାର ଉତାରୁ ଭିନ୍ନ ଭିନ୍ନ ଜାଗାନେ ତାଙ୍କୁ ଭବ୍ୟ ସ୍ୱାଗତ ଆର୍ ସମ୍ବର୍ଦ୍ଧନା କରାଯାଇଥିଲା। ବଡ଼ ଶୋଭାଯାତ୍ରାନେ ହଜାର ହଜାର କର୍ମୀ ସାମିଲ ହେଇଥିଲେ। ଇଥର ପଦ୍ମନାଭଙ୍କର ସାଙ୍ଗେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଆର୍ ବ୍ଲକ ଯୁବ ବିଜେଡ଼ି ସଭାପତି ନାରାୟଣ ଲୁହା ବିଜେଡ଼ି ଟିକଟ ଲାଗି ଦାବିଦାର ଥିଲେ। ଦୁହିଁଙ୍କର ଭିତରେ ଟିକେଟ ଲାଗି ଜୋରଦାର ଟକ୍କର ବି ଦେଖବାରକେ ମିଲୁଥିଲା। ହେଲେ ପଦ୍ମନାଭ ବେହେରାଙ୍କର ଉପରେ ଆସ୍ଥା ରଖିଛନ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷକେ ପଦ୍ମନାଭଙ୍କୁ ଏକା ଟିକେଟ ଦେଇଛେ ବିଜେଡ଼ି। ସବୁବେଲେ ବିକାଶକେ ଧ୍ୟାନ ଦେଇ ଆସିଛନ୍ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା କେନ୍ତା ଲୋକଙ୍କର ପାଖକେ ପହଞ୍ଚି ପାରବା, ସେ ନେଇକରି ଲୋକଙ୍କୁ ବୁଝେଇଥିଲେ ପଦ୍ମନାଭ। ଆଇବାର ଦିନେ କେନ୍ତା ଲୋକମାନେ ସବୁ ଯୋଜନାର ଲାଭ ପାଇବେ, ସେ ଉପରେ ଧ୍ୟାନ ଦେବାର ଲାଗି କହିଥିଲେ ପଦ୍ମନାଭ ବେହେରା। ନିର୍ବାଚନ ବେଲକେ କେନ୍ତା ବିଜେଡ଼ି ଏତକାନୁ ଏତକା ଭୋଟ ପାଇବା, ସେ ଉପରେ ସେ ଜୋର ଦଉଛନ୍।
ଆଜି ଆମର ସମସ୍ତ ଆମର ଦଳର ମୁରବୀମାନେ, ମୋର କର୍ମକର୍ତ୍ତାମାନେ, କର୍ମୀମାନେ ସମସ୍ତେ ଆଜି ଏକତ୍ରିତ ହେଇକରି ଆମେ ଆଜି ଆମକୁ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଚତୁର୍ଥ ଥର ପାଇଁ ପୁଣି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସେମାନେ ଅତି ଆନନ୍ଦର ସହିତ ଆଜି ଆମକୁ ସବୁ ଆମର ଯେଉଁ ବୋର୍ଡ଼ର ଅଛି, ବୀରମହାରାଜପୁର ବୋର୍ଡ଼ର କମିରା ଛକଠାରୁ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକରି ବିଭିନ୍ନ ଗାଡ଼ି, ଫୋର୍ ହ୍ୱିଲର ଗାଡ଼ିରେ ଆମକୁ ଆଣିଛନ୍ତି। ତେଣୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦକୁ। ରଣନୀତି ଆମେ ଭଲ ଭାବରେ ଜାଣିଛୁ କିଭଳି ଭାବରେ ଆମେ ନିର୍ବାଚନ ଲଢ଼ିବା କଥା। ଯେହେତୁ ଆମେ ତିନି ତିନି ଥର ଏଠି ନିର୍ବାଚନ ଲଢ଼ି ସାରିଲୁଣି, ଜୟଯୁକ୍ତ ହେଇଛୁ। ଏ ପୁଣି ଚତୁର୍ଥ ଥର ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦଳୀୟ ଟିକେଟ୍। ତେଣୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେ ନିର୍ବାଚନରେ ଆମେ ପ୍ରତିଦ୍ୱନ୍ଦିତା କରି ବହୁ ପରିମାଣରେ, ଗତ ଥର ଅପେକ୍ଷା ନିଶ୍ଚିତ ଭାବରେ ବହୁ ପରିମାଣରେ ଭୋଟରେ ଆମେ ଜୟଯୁକ୍ତ ହେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଆମ ସମସ୍ତ କର୍ମକର୍ତ୍ତା ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା ସବୁ ଦେଖେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ତାଙ୍କର ଯେଉଁଭଳି ଭାବରେ ଆଗ୍ରହ, ବିରୋଧ କରିବାଟା ଗୋଟେ ପ୍ରକ୍ରିୟା, କିଏ କେତେବେଳେ ଅସନ୍ତୁଷ୍ଟ ହେବାଟା ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ନିର୍ବାଚନ ନିର୍ବାଚନ ଲଢ଼ିଛୁ, ଲଢ଼ି ଆମେ ମୋ ଜୀବନରେ ତ ମୁଁ 12 ଥର ନିର୍ବାଚନ ଲଢ଼ିଛି, 8 ଥର ଜିତିଛି। ଆଉ ବିଭିନ୍ନ ଦୃଷ୍ଟିକୋଣରୁ କେତେବେଳେ ରାଜୀବ ଗାନ୍ଧୀ ମରିଗଲା ପରେ ହାରିଛୁ, କେତେବେଳେ ଇନ୍ଦିରା ଗାନ୍ଧୀ ମରିଗଲା ପରେ ହାରିଛୁ। ତେଣୁ ନିର୍ବାଚନରେ କୌଣସି ଅସୁବିଧା ହେବ ନାହିଁ। କିଏ ବିରୋଧ କରିବ, କ'ଣ କରିବ, ସେ ତ ଅଲଗା କଥା। ତାକୁ ଦେଖିକିରି, ପରିସ୍ଥିତିକୁ ଦେଖିକିରି ଆମେ ତାକୁ ସାମ୍ନା କରିବୁ, ନିର୍ବାଚନ ଲଢ଼ିବୁ ଆଉ ନିର୍ବାଚନ ଜିତିବୁ।
ସରକାରଙ୍କର ଲୋକାଭିମୁଖୀ ଯୋଜନାକେ ନେଇକରି ନିର୍ବାଚନୀ ମଇଦାନକେ ଉତରିଛି ବିଜେଡି। ଟିକେଟ ମିଲବାର ଉତାରୁ ବଡ଼ ଶୋଭାଯାତ୍ରା କରି କରି ନିଜର ଦମ ଦେଖେଇଛନ୍ ପଦ୍ମନାଭ ବେହେରା।